ଆମ ପାଇଁ ଏଇଟା ଫର୍ଷ୍ଟ, କିନ୍ତୁ ଯେହେତୁ ଆମେ ବାଲିରେ ୟା ପୂର୍ବରୁ ବହୁତ ଥର କରୁ ଏବଂ ବହୁତ ସିମିଲାରିଟି ଅଛି। ଆପଣ ସୋନପୁର ଜିଲ୍ଲାପାଳ ଆମକୁ ରିକ୍ୱେଷ୍ଟ କରିଥିଲେ ଯେ ଏଠି ଯେଉଁ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ତାଙ୍କ ଭିତରେ ଯେଉଁ ୟୁନିକ୍ ଟ୍ୟାଲେଣ୍ଟ ଅଛି, ତାକୁ ଆମେ କେମିତି ଆଗକୁ ଆଣିପାରିବା। ତ ସେ କହିଥିଲେ ଯେ ଏଇ ଟାଇପ୍ର ଯଦି ଆମେ ଆର୍ଟ ଫର୍ମ କେମିତି କ୍ରିଏଟ୍ କରିହେବ। ତ ସେ ହିଁ ଆଇଡ଼ିଆ ଦେଇଥିଲେ ଯେ କୁଣ୍ଡାରେ କିଛି କରିହେବ କି, କାହିଁକିନା ଭିଲେଜରେ ବହୁତ ପିଲାମାନେ ଅଛନ୍ତି ଯେଉଁମାନଙ୍କ ଘରେ ଏସବୁ ଜିନିଷ ସମସ୍ତଙ୍କ ଘରେ ଅଛି ଗାଁରେ, ଏବଂ ସୋନପୁରର ଇଚ୍ ଆଣ୍ଡ ଏଭ୍ରି ଫ୍ୟାମିଲିରେ କୁଣ୍ଡା ଅଛି। କିନ୍ତୁ ସେମାନଙ୍କ ଭିତରେ ଯେଉଁ କ୍ରିଏଟିଭିଟିଟାକୁ କେମିତି ଆଗକୁ ଆଣିହେବ, ଏଥିପାଇଁ ଯେଉଁ ପିଲାମାନେ ଏଠି ବସିଥିଲେ ସେମାନେ ନିଜେ ଦେଖିଲେ ଯେ ଆମେ ୱିଦିନ୍ ସମ୍ ଆୱାର୍ସ ଭିତରେ, 6 ଘଣ୍ଟା ଭିତରେ ଏଣ୍ଟାୟାର ୱାର୍ଲଡ଼ କପ୍ ଟ୍ରଫିଟାକୁ କ୍ରିଏଟ୍ କରିପାରିଲୁ। ତ ଏଇ କ୍ରିଏଟିଭିଟିଟାକୁ ପ୍ରମୋଟ୍ କରିବା ପାଇଁ ଏଇଟା ଗୋଟେ ବେଷ୍ଟ ପ୍ଲେସ୍ ମୁଁ ଭାବୁଛି। ୱାର୍ଲଡ଼ ରେକର୍ଡ଼ରେ ସ୍ଥାନ ପାଇବ। ଆମେ ୱାର୍ଲଡ଼ ରେକର୍ଡ଼ର ଯେଉଁ ବିଭିନ୍ନ ଅର୍ଗାନାଇଜେସନ୍ ଅଛି, ଗିନିଜ୍ ୱାର୍ଲଡ଼ ରେକର୍ଡ଼ ହେଉ କି ଅଦର୍ସ ଅର୍ଗାନାଇଜେସନ୍ ଅଛି, ଆମେ ସବୁ ଅର୍ଗାନାଇଜେସନ୍କୁ ପଠାଇବୁ ଯେ ଏଇଟା ବିଶ୍ୱ ରେକର୍ଡ଼ରେ ସ୍ଥାନ ପାଇବା ପାଇଁ। ଓବିୟସଲି ଆପଣ ଯଦି ନେଟ୍ରେ ଦେଖିବେ, ଏଇଟା ବିଶ୍ୱରେ କୌଣସି ଜାଗାରେ ଏତେ ବଡ଼ ମୋଜାଇକ୍ ହେଇନି ରାଇସ୍ ହିଲ୍ସକୁ ନେଇକରି। ତେଣୁକରି ଏଇଟା ଗୋଟିଏ ବିଶ୍ୱ ରେକର୍ଡ଼। ଏଇଟା ଆମର ମଧ୍ୟ କ୍ଲେମ୍ ରହିଛି ଯେ ଏଇଟା ୱାର୍ଲଡ଼ ରେକର୍ଡ଼ ବୋଲି।
ସେଇଟା ପ୍ରସ୍ତୁତ କରିବାକୁ ଆପଣଙ୍କ ସହିତ କେତେ ଜଣ ସହଯୋଗ କରିଥିଲେ ଏବଂ କେତେ ସମୟ ଲାଗିଛି, କେତେ ଲାଗିଛି କ୍ୱାଣ୍ଟିଟି?
ଏଇଟା ମୋ ସହିତ ପ୍ରାୟ 10 ଜଣ ଷ୍ଟୁଡେଣ୍ଟ ଥିଲେ ଆମର ଏବଂ 6 ଘଣ୍ଟା ଟାଇମ୍ ଲାଗିଛି ଏକୁ କ୍ରିଏଟ୍ କରିବା ପାଇଁ।